ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଦେବେ ଯୋଗ। ସୋଆ ପରିସରରେ ଆୟୋଜିତ ଏବିଭିପି କାର୍ଯ୍ୟକ୍ରମରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜମ୍ମୁ କାଶ୍ମୀର ରାଜୌରୀ ଡୋରିମାଲ ଜଙ୍ଗଲରେ ଚାଲିଛି ବଡ଼ ଧରଣର ଏନକାଉଣ୍ଟର। ଲୁଚିଥିବା ଆତଙ୍କବାଦୀଙ୍କୁ ଘେରିଛନ୍ତି ସୁରକ୍ଷା ବାହିନୀ। ଚାଲିଛି ଅପରେସନ ସେରୱାଲି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ଇସ୍ତଫା, କିନ୍ତୁ ଦିଲ୍ଲୀ ରାଜନୀତିରେ ଏଣ୍ଟ୍ରି କରିବାକୁ ମନା କଲେ। କହିଲେ ଦରକାର ନାହିଁ ରାଜ୍ୟସଭା ସିଟ୍। ସେପଟେ ପରବର୍ତ୍ତୀ ସିଏମ୍ ହେବାକୁ ସଜ ହେଉଛନ୍ତି ଶିବକୁମାର। ତ୍ୱିଷା ଶର୍ମା ଯୌତୁକ ମୃତ୍ୟୁ ମାମଲା, ତ୍ୱିଷାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ ଗିରଫ। 6 ଘଣ୍ଟାର ଜେରା ପରେ ଗିରଫ କଲା ସିବିଆଇ। ପୂର୍ବରୁ ଆଗୁଆ ଜାମିନକୁ ଖାରଜ କରିଥିଲେ ହାଇକୋର୍ଟ। ପ୍ରଚାର ବନାମ ପ୍ରତିବାଦ, ଜୁନ୍ 12ରୁ 22 ଜମିବ ରାଜନୀତି। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଚାରକୁ ଓହ୍ଲାଇବେ ଶାସକ ନେତା। ଉପଲବ୍ଧିକୁ ନେଇ 10 ଦିନ ଧରି ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ସରକାରଙ୍କ ବିଫଳତାକୁ ନେଇ ପ୍ରତିବାଦ କରିବାକୁ ବିଜେଡିର ସଜବାଜ। କଳା ଦିବସ ପାଳନ କରିବ କଂଗ୍ରେସ।